କରିବା ଏସବୁ ତ ସ୍ନେହ ମମତାର ବନ୍ଧନ। ନା, ଆଉ କୁଆଡ଼େ ଯିବିନି, ଏଇଠି ରହିବି, ଏଇଠି ରହି ଯାହା କରିବା କଥା କରିବି। ହଁ, ଏମାନଙ୍କୁ ମତେ ଛାଡ଼ିଦେବେ ଯେ ଆଉ କୁଆଡ଼େ ଯିବି? କୁଆଡ଼େ ଆଉ ଯିବିନି, ଏଇଠି ରହିବି, ଏଇଠି ରହି ଯାହା କରିବା କଥା କରିବି।
ମୁଁ ଖାଇବା ଆଣିଛି।
ତମେ କାହିଁକି ଖାଇବା?
ତାର
ଥାଉ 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 ଥାଉ। ମତେ ମୁଣ୍ଡିଆ ମାରିବା କିଛି ଦରକାର ନାହିଁ।
ଦରକାର ନାହିଁ କେମିତି? ବୋଉ ତ କହୁଥିଲେ ତମେ ଘର ପୁଅ ପରିକା।
ହଁ, ପୁଅ ପରୀକ୍ଷା ଯେ, ହେଲେ ମୋହନ ଆଉ ମୁଁ ଆମେ ତ ଅନ୍ତରଙ୍ଗ ସାଙ୍ଗ।
ବୟସ ତ ସମାନ ହେଇନଥିବ ନା? ବଡ ହେଲେ ଦେଢଶୁର, ସାନ ହେଲେ ଦିଅର। କୁହ, କୋଉ ସମ୍ପର୍କ କରିବି?
ନାଇଁ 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 ନାଇଁ, ମୋ ସେ ଦିଅର ଦେଢ଼ଶୁର ସମ୍ପର୍କ କିଛି ଦରକାର ନାହିଁ। ଏଇ ମୋହନ ଯେମିତି, ମୁଁ ବି ସେମିତି, ଆଉ କିଛି ସମ୍ପର୍କ ଦରକାର ନାହିଁ।
ମୋହନ ତମ ସ୍ୱାମୀ, ତାମାନେ ତମେ ମୋର ଆଉ ଗୋଟେ ସ୍ୱାମୀ।
ନାଇଁ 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 ନାଇଁ, ନାଇଁ। ଏ ସ୍ୱାମୀ ସ୍ତ୍ରୀ ସମ୍ପର୍କ କଣ ଭାଗବଣ୍ଟା କରାଯାଏ? ସିଏ ତ ପବିତ୍ର ସମ୍ପର୍କ।
ଆଚ୍ଛା, ତାହେଲେ ମୋହନ ହଉଛନ୍ତି ମୋର ଅସଲି ସ୍ୱାମୀ ଆଉ ତମେ ହଉଛ ମୋର ନକଲି ସ୍ୱାମୀ।
ନାଇଁ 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 ନାଇଁ, ସେମିତି ସମ୍ପର୍କ ବି କରିପାରିବା।
ତାହେଲେ ଆମ ଭିତରେ ସମ୍ପର୍କଟା କଣ ହବ?
ଏଇ ଧରିନିଅ, ମୋହନ ଯେମିତି ମୋ ସାଙ୍ଗ, ତମେ ବି ସେମିତି ମୋ ସାଙ୍ଗ।
ତମାନେ ବୟଫ୍ରେଣ୍ଡ, ପୁରୁଷ ବନ୍ଧୁ। କିନ୍ତୁ ଆମ ସମାଜରେ କୌଣସି ପତ୍ନୀର ପୁରୁଷ ବନ୍ଧୁକୁ ଆମ ସମାଜବାସୀ ଗ୍ରହଣ କରନ୍ତିନି। ହଁ ମ, ହଉ, ଆମେ ତମ ଘର ଭିତରେ ରହିବା ନା?
ନାଇଁ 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 ନାଇଁ, ସେମିତି ସମ୍ପର୍କ କରିପାରିବା।
ତାହେଲେ ଆମ ଭିତରେ ସମ୍ପର୍କଟା କଣ ହବ? ତମେ ମତେ କଣ ଡାକିବ ଆଉ ମୁଁ ତମକୁ କଣ ବୋଲି ଡାକିବି?
ଗୋଟେ କାମ କରିବା, ମୁଁ ତମକୁ ବୋଉମା ବୋଲି ଡାକିବି, ତମେ ମତେ ରାମ ବୋଲି ଡାକିବ। ବାহ, ବଢିଆ ହବ।
ସେମିତି ହେଲେ ମତେ ଲାଗିବ ମୁଁ ହଉଛି ଏଇ ଘରର ମାଲିକାଣୀ ଆଉ ତମେ ହଉଛ ଏଇ ଘରର ଚାକର।
ତାହେଲେ ମୁଁ ଆଉ କିଛି କହିପାରିବିନି। ମୋ ରାମ ମାଉସୀ ଆସନ୍ତୁ, ସେମାନେ ଯେମିତି କହିବେ ଆମେ ସେମିତି କହିବା।
ଆଚ୍ଛା, ମୁଁ ଗୋଟେ ସମ୍ପର୍କ କଥା କହିବି, ରଖିବ?
ହଁ, କହୁନ, କୁହ।
ମୋହନ ଆଉ ତମେ ବୟସ ତ ସମାନ ହେଇନଥିବ ନା?
ନା।
ଯାହା ବି ହେଲେ ମୋହନଙ୍କଠୁ ତମେ ବଡ ନିଶ୍ଚୟ।
ହଁ।
ବୋଉ କହୁଥିଲେ ତମ ନାଁ କୁଆଡେ ରାମ।
ହଁ, ରାମ।
ଆଚ୍ଛା, ମୁଁ ତମକୁ ରାମ ଭାଇ ବୋଲି ଡାକିଲେ ଚଳିବ?
ହଁ, ରାମ ଭାଇ, ହଁ ହଁ, ଚଳିବ, ବହୁତ ବଢିଆ ହବ। ହେଲେ ମୁଁ ତମକୁ କଣ ଡାକିବି?
ମୋ ନାଁ ଧରି ଡାକିବ।
ନାଇଁ ନାଇଁ।
ଯେମିତି ମୋହନ ଡାକୁଛନ୍ତି।
ଅଭଦ୍ର ବୋଲି ଲାଗିବ।
ତାହେଲେ ମତେ ଦେଇ ବୋଲି ଡାକିବ?
ହଁ?
ଅଭଦ୍ର ଲାଗିବନି, କିନ୍ତୁ କଣ ନିଜର ନିଜର ଲାଗିବ।
ଦେଇ। ହଁ, ମୁଁ ତମକୁ ଦେଇ ବୋଲି ଡାକିବି, ଭାରି ବଢିଆ ହବ।
ରାମ ଭାଇ ଆଉ ଦେଇ, କେଡ଼େ ସୁନ୍ଦର ସମ୍ପର୍କ। ଆଚ୍ଛା ରାମ ଭାଇ, ଏମିତି ସମ୍ପର୍କ ତମର ଆଗରୁ କୋଉଠି ହେଇଥିଲା ନା ଏବେ ଏଇଠି ନୂଆ କରି?
ହଁ। ଏ ନାଇଁ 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 ନାଇଁ, ଏ ହଁ, ମୁଁ ଯୋଉଠି କାମ କରୁଥିଲି, ସେଇ ମାଲିକଙ୍କ ଝିଅକୁ ମୁଁ ଦେଇ ବୋଲି ଡାକୁଥିଲି।
ତମେ ଏମିତି କେତେଟା ଜାଗାରେ କାମ କରୁଥିଲ କି?
ନାଇଁ ମ, ଗୋଟିଏ ଜାଗାରେ, ଗୋଟିଏ ଘରେ।
ଆଚ୍ଛା, ସେ ଦେଇ ଯାକ କେମିତି, ମାନେ ଦେଖିବାକୁ କେମିତି, ତାଙ୍କ ବ୍ୟବହାର କେମିତି?
ସୁନ୍ଦର, ରୂପରେ ଗୁଣରେ କୋଉଥିରେ ବାଦି ହବନି।
ଆଚ୍ଛା, ସେ ଦେଇଙ୍କର ବାହାଘର ସରିଛି?
ହଁ, ବାହାଘର ସରିଛି।
ଆଚ୍ଛା, ତମେ ସେ ବାହାଘରେ ଖୁସି ନା?
ହଁ, ଖୁସି। ଏ ଦେଇ, ଏ କାହିଁକି ଏତେ କଥା କହୁଛ କହିଲ? ଯୋଉ ସମ୍ପର୍କ ଥରେ କଟି ଯାଇଛି, ତାକୁ ମନେ ପକେଇବା ଖାଲି ଦୁଃଖ କିଣିବା ସାର।
ଆଚ୍ଛା ରାମ ଭାଇ, ଏତେ ସମ୍ପର୍କ ଭିତରେ ତମେ କଣ ତଥା ସେ ପରିବାର ତମ ଦେଇକି ଭୁଲି ଯାଇପାରିବ?
ହଁ, ଭୁଲିବାକୁ ଚେଷ୍ଟା କରୁଛି, କିନ୍ତୁ ଭୁଲି ପାରୁନି।
ଆଚ୍ଛା, ତମ ଦେଇଙ୍କ ସହିତ ଯଦି ଏବେ ଭେଟ ହେଇଯାଏ, ମାନେ ରାସ୍ତା ଘାଟ ଛକ କିମ୍ବା ତମ ଦେଇଙ୍କ ଶାଶୁ ଘରେ ତମ ଦେଇଙ୍କ ସହିତ ତମର ଭେଟ ହେଇଯାଏ, ତାହେଲେ ତମେ କଣ କରିବ?
ମୁଁ ଲୁଚି ପଳେଇ ଆସିବି।
କାହିଁକି?
ଏ ସେ ମୋ ମୁହଁ ଦେଖିବେନି ବୋଲି କହିଛନ୍ତି ନା।
ଯଦି ତାଙ୍କ କଥା ଫେରି ତମକୁ ସେ ଘରେ ରହିବାକୁ କୁହନ୍ତି?
ନାଇଁ ନାଇଁ ନାଇଁ, ସିଏ କହିବେନି କି ମୁଁ ରହିବିନି। ଏ ଦେଇ, ମତେ ପୁରା ଭୋକ ହେଲାଣି, ଖାଇବି। କାହିଁ ଇଆଡୁ ସିଆଡୁ ଗପୁଛ କହିଲ? ମାଉସୀ କୁଆଡେ?
ଖୋଲ।
ମାଉସୀ।
କି ଯେ ପୋଡା ମନ ମୋର, ଖାଇବାକୁ ଆଣି ଗପିବାରେ ମାତି ଯାଇଛି। ହଁ ରାମ ଭାଇ।
ହଁ।
ଆଉ ଗୋଟେ କଥା ରହିଗଲା। ଏ ଯାଇ ତମ ମୁହଁ ଦେଖିବାକୁ ଇଚ୍ଛା କଲନି ଯେ? ଓହୋ, ମୁହଁ ଚିଆ ଦେବାକୁ ପଡିବ ବୋଲି।
ନାଇଁ ନାଇଁ, ମତେ ଲାଜ ଲାଗେ।
ଲାଜ କାହିଁକି ଲାଗୁଛି? ଆଜି ନହେଲେ କାଲି ତ ପୁଣି ମୋ ମୁହଁ ଦେଖିବ। ଜାଣିଛ ରାମ ଭାଇ, ନିଜର ଲୋକର ମୁହଁ ଦେଖିଲେ ଆତ୍ମୀୟତା ବଢେ, ଆଉ ଆତ୍ମୀୟ ଲୋକଠାରୁ ଖାଦ୍ୟ ଖାଇଲେ ଖାଦ୍ୟ ସୁସ୍ୱାଦୁ ଲାଗେ। ତା ଛଡା ତମର ସେଇ ପୁରୁଣା ଦେଇ ଆଉ ଏଇ ନୂଆ ଦେଇ ଭିତରେ ଫରକଟା କଣ, ତମର ଜାଣିବା ଦରକାର।
ଫରକ ଜାଣିବା ମୋର କିଛି ଦରକାର ନାହିଁ। ସେ ଯେମିତି ଦେଇ, ତମେ ବି ସେମିତି ଦେଇ। ସେ ଯେମିତି ଆତ୍ମୀୟ ଥିଲେ, ତମେ ବି ସେମିତି ଆତ୍ମୀୟ ହେଇଗଲ। ଆଉ ଖାଇବା ପିଇବାରେ ଫରକ ଜାଣିବା କିଛି ଦରକାର ନାହିଁ। ମୋ ଦେଇ ପରସି ଦଉଥିବା ଖାଦ୍ୟ ମୋ ପାଇଁ ତ ଅମୃତ।
ତାହେଲେ ତମେ ଆଉ ମୋ ମୁହଁ ଦେଖିବ?
ହଁ, ମୁଁ ଦେଖିବିନି କେମିତି?
ଜଣଙ୍କ ସହିତ କଥା ହେଇ ତାଙ୍କ ମୁହଁ ନ ଦେଖିଲେ ସେ ଲୋକକୁ ଘୃଣା କରାଯାଏ ବୋଲି ଧରାଯିବ।
କିନ୍ତୁ
ମୁଁ ଦେଖିବି, ମୁଁ ଚା ବି ଦେବି।
ମୋ ଚା ବାବଦରେ ମୁଁ ଟଙ୍କା ପଇସା ସୁନା ଗହଣା କିଛି ବି ମାଗିବିନି, ଖାଲି ପଦୁଟିଏ କଥା ମାଗିବି।
କଥା ମାନେ?
ଏଇ ଯେମିତି ମତେ ଛାଡି, ଏଇ ଘର ଛାଡି ତମେ କୁଆଡେ ବି ଯିବନି, ସବୁଦିନ ଏଇଠି ରହିବ। ଆଉ ଯଦି ମୁଁ ମରିଯାଏ, ତେଣିକି ତମେ ରହିବ କି ନ ରହିବ, ସେଇ ନିଷ୍ପତ୍ତି ତମ ଉପରେ।
କାହିଁକି ସେ ଅଶୁଭ କଥା ମନେ ଧରନି, ବରଂ ମୋ ଆୟୁଷ ନେଇ ତମେ ବଞ୍ଚି ରୁହ। ମୁଁ ତମ କଥା ଦଉଛି, ମୁଁ ସବୁଦିନ ପାଇଁ ଏଇଠି ରହିବି।
ତାହେଲେ ଏବେ ମୋ ମୁହଁ ଦେଖ।
ଦେଇ, ତମେ?
ହଁ ରାମ ଭାଇ, ମୁଁ ତମର ସେଇ ରାଧିକା।
ତାମାନେ ତମେ ମୋହନକୁ ବାହା ହେଇଛ? ମୁଁ ନିଜ ଆଖିକୁ ବି ବିଶ୍ୱାସ କରିପାରୁନି।
କାହିଁ? ତମେ କଣ ଏଇ ବାହାଘରେ ଖୁସି ନୁହଁ?
ହଁ, ଖୁସି, ବହୁତ ଖୁସି ମୁଁ।
ତାହେଲେ ସବୁ କିଛି ଆଖି ସାମ୍ନାରେ ଦେଖି ସାରିଲା ପରେ ସବୁ କିଛି ଏମିତି ମିଛ ପରି ଲାଗୁଛି କାହିଁକି? ସବୁ କିଛି ଏମିତି ନାଟକ ପରି ତମକୁ ଲାଗୁଛି କାହିଁକି? ଆଉ ତମେ କଣ ଭାବୁଥିଲ? ତମେ ଭାବୁଥିଲ ମୋ ପ୍ରେମକୁ ପ୍ରତ୍ୟାଖ୍ୟାନ କରି ସେ ଘରୁ ଆସି ସାରିଲା ପରେ ମୁଁ ତମକୁ ଏଠି ଝୋରେ ଝୋରେ ମରିଥାନ୍ତି?
ନାଇଁ ନାଇଁ, ମୁଁ ତ ସେଦିନ କହି ଆସିଥିଲି, ବାବୁ ଯୋଉଠି ବର ଠିକ କରିଛନ୍ତି ତମେ ସେଇଠି ବାହା ହେଇ ସୁଖରେ ରୁହ। ହେଲେ ଭଗବାନଙ୍କର ବିଚିତ୍ର ସଂଯୋଗ ଦେଖି ମତେ ବି ଆଶ୍ଚର୍ଯ୍ୟ ଲାଗୁଛି। ଆଚ୍ଛା ଦେଇ, ମୁଁ ସିନା ତମ ମୁହଁକୁ ଦେଖିନଥିଲି, ତମେ ତ ମୋ ମୁହଁକୁ ଦେଖିଥିଲ, ମୋ ସହିତ କଥା ହଉଥିଲ ସେଦିନ ତମ ଘରେ। ସବୁଦିନ ପାଇଁ ମୋ ମୁହଁକୁ ଚାହିଁବନି ବୋଲି କଥା ଦେଇଥିଲ। ଆଜି କାହିଁକି ସବୁଦିନ ରହିବା ପାଇଁ ମୋଠୁ କଥା ଆଦାୟ କରିଦେଲ?
ମୋ ଇଚ୍ଛା, ମୋ ଖୁସି।
କୌଣସି ପରିସ୍ଥିତିରେ ମୁଁ ଏଠି ରହିବି।
ଏଇ ତମେ ମତେ କଥା ଦେଇଛ ରାମ ଭାଇ।
ମୁଁ କଥା ନ ରଖିପାରିବାରୁ ମତେ ପଛେ ଯମ ଯନ୍ତ୍ରଣା ମିଳୁ, କିନ୍ତୁ ମୁଁ ତ
ଏ ରାମ ଭାଇ, ପ୍ରେମ ମୋର ସାକାର ହେଲାନି, ତାକୁ ସହିଛି ଆଉ ଅଛି। ମୋ କଥା ନ ରଖି ଏ ଘରୁ ପଦ ଉଠାଅ। ମୁଁ ସତ କହୁଛି, ମୁଁ ତୁମର ଶବ୍ଦରେ ଆତ୍ମହତ୍ୟା କରିବି।
ଏଇ
ଏଇ ସ୍ୱାମୀ ନହେଲା ନାହିଁ, ବନ୍ଧୁଟିଏ ତ ଏଇ ଘରେ ରହିଛ।
ଆରେ ମୋ କଥା।
ଏ ଘରେ ତମେ ରହିଲେ ମୁଁ ତ ତମର କିଛି ସେବା କରିପାରିବି। ତମକୁ ଖାଇବାକୁ ଦେବି, ତମ ବିଛଣା ପାରିଦେବି, ତମ ଲୁଗା ସଫା କରିଦେବି। କଣ ଏତିକି କାମରେ ତମେ ମତେ ବଞ୍ଚିତ କରିବ?
ତମେ ବୁଝୁନ କାହିଁକି? ମୁଁ ଏଠି ରହିଲେ ଆମେ ଦି ଜଣ ନିନ୍ଦା ଅପବାଦରେ ପୋତି ହେଇ ପଡ଼ିବା।
କେହି କିଛି ବି ଜାଣିବେନି ଆମ ଭିତରେ କିଛି ସମ୍ପର୍କ ଥିଲା ବୋଲି। କେହି କିଛି ବି ଜାଣିବେନି। ସେଇ ଭରସା ବିଶ୍ୱାସ ତମେ ମୋ ଉପରେ ରଖ।
ହେ ଭଗବାନ, ଏ ଭରସା ବିଶ୍ୱାସ ଜାଲ ଭିତରେ ଛନ୍ଦି ମତେ କାହିଁକି ଅଣନିଶ୍ୱାସୀ କରୁଛ? ନାଇଁ ନାଇଁ, ମୁଁ ତ ନାଇଁ, ମୁଁ ଏବେ ଏ ସାଙ୍ଗେ ସାଙ୍ଗେ
ରାମ ଭାଇ, ମୋ କଥା ଟିକେ ଶୁଣ, ଦେଖ, ମୋ କଥା ଶୁଣ ରାମ ଭାଇ।
କଣ ହେଇଛି? କଣ ହେଇଛି? ରାମ କୁଆଡ଼େ ଯିବାକୁ ବାହାରିଛି? କଣ ହେଇଛି? ରାମ କୁଆଡ଼େ ଯିବାକୁ ବାହାରିଛି?
ରାମ ଭାଇ, ରାମ ଭାଇ ଘର ଛାଡ଼ି ଚାଲିଯିବ କଥା କହୁଛନ୍ତି।
ଘର ଛାଡ଼ି ଚାଲିଯିବ? କଣ ପାଇଁ?
କଥା କଣ କି, ରାମ ଭାଇ ତ ତମର ଅତି ନିଜର ମଣିଷ। ତମେ ତାକୁ ନ ଜଣେଇ ବାହା ହେଇଗଲ ତ, ସେଇଥିପାଇଁ ରାମ ଭାଇ ତମ ଉପରେ ରାଗିଛନ୍ତି।
ଏଇଥିପାଇଁ ରାଗି ପଳେଇଯିବ କହୁଛି।
ତମେ ସବୁ କଥାରେ ଏମିତି ହସୁଛ କଣ ପାଇଁ? ଏଇଟା କଣ ଏତେ ଛୋଟିଆ କଥା? କଣ କହିବି ତମକୁ ମୁଁ?
ଆରେ, ଏଇ କଥା ପାଇଁ ରାଗୁଛି?
ଆରେ, ପଖାଳ କଣ ଏମିତି ଥୁଆ ହେଇଛି କି ରାମ? କହୁଥିଲେ ବୋଲି କହୁଥିଲୁ, ଆଉ ନ ଖାଇକି କଣ ଏମିତି? ତୁ ବି ସେମିତି ତାକୁ ଖାଇବାକୁ ନ ଦେଇ ତା ସାଙ୍ଗରେ ଏମିତି ଗପୁଛୁ କଣ? ଗପିବା ସମୟ କଣ ଚାଲି ଯାଉଛି? ରାମ, ଆ, ଖାଇବ।
ନାଇଁ। ନାଇଁ ନାଇଁ ନାଇଁ, ମୁଁ ଖାଇବିନି। ନାଇଁ ନାଇଁ ମାଉସୀ, ମୁଁ ଖାଇବିନି, ମୋ ଭୋକ ମରିଗଲାଣି।
ଭୋକ ମରିଗଲାଣି? ଆରେ, କଣ ଏମିତି ପାଗଳା ଭଳିଆ କଥାବାର୍ତ୍ତା କରୁଛୁ?
ବୋଉ।
ବୋଲ।
ସେ ଆମ ଉପରେ ରାଗିଛି।
ରାଗିଛି?
ହଁ।
କଣ ପାଇଁ?
ତା ଅଜାଣତରେ ମୋ ବାହାଘର ହେଇଗଲା ନା, ସେଇଥିପାଇଁ ରାଗିଛି।
କିନ୍ତୁ ବାହାଘର ସବୁ କଥା ତ ମୁଁ ରାମ ଖୋଲି କହିଛି। ଏଇ ରାମ, ମୋ ସୁନାଟା କଣ ରାଗ ନା? ଆସ ଖାଇବା।
କହିଲି ପରା, ଏଠି ରହିବିନି, ଖାଇବିନି, ଏଇ ସାଙ୍ଗେ ସାଙ୍ଗେ ଚାଲିଯିବି।
ଚାଲିଯିବ?
ହଁ, ଚାଲିଯିବି।
ଏ ରାମ, ଏମିତି ରାଗି।
ରାଗୁଛୁ କଣ?
ଏଇ ଦେଖ।
ଆରେ, ମୁଁ ମାନୁଛି ଆମ ତରଫରୁ ଗୋଟେ ଭୁଲ ହେଇଯାଇଛି, ତା କଣ ତାର କ୍ଷମା ନାହିଁ? ଏଇଥିପାଇଁ ତ ତମ ଷ୍ଟେସନ ଘରକୁ ନେଇ ଆସିଥିଲି। ଆମେ ସମସ୍ତେ ତ ସ୍ନେହରେ ଆଦରି ଦଉଥିଲା ବେଳେ ତୁ କଣ ପାଇଁ ଦୂରେଇ ଯିବା ପାଇଁ ବସୁଛୁ?
ସବୁ ଅନର୍ଥର କାରଣ ହଉଛି ମୁଁ।
ତମେ କଣ କଲ?
ମୁଁ କିଛି କରିନି ସତ, କିନ୍ତୁ ବୋଉଙ୍କ ବଦଳରେ ମୁଁ ଖାଇବା ଆଣିବାଟା ତାଙ୍କୁ ହୁଏତ ପସନ୍ଦ ଆସିଲା, କାହିଁକିନା ସିଏ ତମେ କୁହ, ଏ ଘରେ ତମ ମାଉସୀ ଆଉ ତମ ବନ୍ଧୁ